ପ୍ରଶ୍ନଟି ଅଛି, ଯଦି 1 by A plus 1 by B plus 1 by C is equal to 1 by 8 ହୁଏ, ତେବେ ଏ ବି ସି ର ସମ୍ଭାବ୍ୟ ମୂଲ୍ୟ ନିରୂପଣ କର। ଏଇଟିର ଏ ବି ସି ର ମୂଲ୍ୟ ଭିନ୍ନ ଭିନ୍ନ ପ୍ରକାର ଆସିବ, ତେଣୁ ଆମେ ଦୁଇ ପ୍ରକାରର ଏହାକୁ ସମାଧାନ କରିବା। 1 by A plus 1 by B plus 1 by C is equal to 1 by 8, 1 by 8 ଯିଏକି 0.125। ଏ 0.125 କୁ ଆମେ ଲେଖିପାରିବା 0.1 plus 0.02, 0.02 plus 0.005, 005 ସ୍ଥାନୀୟ ମାନ ଅନୁସାରେ ଯୋଗ କରିକି ଲେଖିଦେଲେ, ତେବେ is equal to ଆସିପାରିବ ଯେ 1 by 10 plus 2 by point ପରେ ଦୁଇଟି ଅଙ୍କ ଥିବାରୁ ତେଣୁ 100 plus 5 by point ପରେ ତିନୋଟି ଅଙ୍କ ଥିବାରୁ ଏକର ତିନିଟା ଶୂନ। ତେଣୁ ଏଇଟିକୁ ମଧ୍ୟ ଆମେ ଲେଖିପାରିବା 1 by 10 plus, ଏଇଟିକୁ ଆମେ କ୍ୟାନସଲ୍ କରିଦେଲେ 2 କେ 2, ଏଠି 50 ଦୁନେ 100, ଏବଂ ଏଇଟିକୁ କ୍ୟାନସଲ୍ କରିଦେଲେ କେତେ ଆସିବ? 200। ତେଣୁ ଏଠି ଏକ ରହିଲା, ତେଣୁ 1 ବିଭକ୍ତ 50 ଏବଂ 1 ବିଭକ୍ତ 200, ଅର୍ଥାତ୍ ଏ ର ମୂଲ୍ୟ 10, ବି ର ମୂଲ୍ୟ 50 ଏବଂ ସି ର ମୂଲ୍ୟ 200। ଏବଂ ଏହାର ଅଲ୍ଟରନେଟିଭ ପ୍ରୋସେସ୍ ଆଉ ଗୋଟେ ମଧ୍ୟ କରିପାରିବା। ଏ ବି ସି ର ମୂଲ୍ୟ 10, 50, 200 ହେଲେ ମଧ୍ୟ ହେଇପାରିବ। ଆଉ ଗୋଟେ ହେଇପାରିବ, ଦେଖିବା। ବର୍ତ୍ତମାନ 1 by A plus 1 by B plus 1 by C is equal to 1 by 8, ଯେଉଁଟାକି ଆମେ ଲେଖିପାରିବା 1 by 8 into 1, ଅର୍ଥାତ୍ 1 by 8 into 1 ଜାଗାରେ ଆମେ ଲେଖିପାରିବା 1 by 2 plus 1 by 3 plus 1 by 6। ଲସାଗୁ ହେଇଯିବ 6 ଏବଂ ଏଠି ହେବ 3 2 1, ଯେଉଁଟାକି 6 ବାଇ 6, ତାର ମୂଲ୍ୟ ହେଉଛି 1। ତେଣୁ ଆମେ ଲେଖିପାରିବା 1 by 8 into 1 by 2, 1 by 8 into 1 by 2 plus 1 by 8 into 1 by 3 plus 1 by 8 into 1 by 6, ଅର୍ଥାତ୍ 1 by 16 plus 1 by 24 plus 1 by 48। ଅର୍ଥାତ୍ ଏ ର ମୂଲ୍ୟ 16 ବା 16, ବି ର ମୂଲ୍ୟ 24 ଓ ସି ର ମୂଲ୍ୟ 48। ଏଇଟି ମଧ୍ୟ ହେଲେ ଏ ବି ସି ର ମୂଲ୍ୟ ନିରୂପଣ କରାଯାଇପାରିବ। ଧନ୍ୟବାଦ।